ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ସକାଳୁ ସକାଳୁ ମୁଁ ଆସିଯାଇଥିଲି ଅଫିସ୍। ଅଫିସ୍କି ଆସିଲା ପରେ ଜାଣିଲେ ଯେ ପିଲା ଆସିଛନ୍ତି ରହିବା ପାଇଁ, ହଷ୍ଟେଲକୁ ନେଇକି ଯିବି। ତାଙ୍କୁ ନେଇକି ଯାଇଥିଲି ହଷ୍ଟେଲ। ତାପରେ ମୁଁ ଆଜି ରୋଷେଇ କରିକି ଆଣିଥିଲି ପଖାଳ, ଆଉ ମମି ଦେଇଥିଲେ, ପଠେଇଥିଲା ପିତାଗମା ଆଉ ଟମାଟୋ ଆଳୁ ପଡ଼ି ତେଲରେ ଭାଜିକି ଆଣିଥିଲି, ପଖାଳ ଖାଇ ଦେଇଥିଲି। ଆଉ ସାଇ ମ୍ୟାଡ଼ାମଙ୍କର ତାଙ୍କର ହେଲ୍ଦି ହେଲ୍ଦି ଖାଇବା, ତାଙ୍କର ତ ସବୁଦିନ ତାଙ୍କର ସେଇ ସୁଇଟ୍ କର୍ନ ଆଉ ଓଟ୍ସ ହିଁ ଖାଆନ୍ତି। ଆଉ ମୁଁ ମୋର ପଖାଳ ଖାଇ ଦେଇଥିଲି, ମନ ଭରିକି ଖାଇ ଦେଇଥିଲି। ତାପରେ ଖାଇସାରିଲା ପରେ ଆମର ପୁଣି ସାର୍ ଆସିଯାଇଥିଲେ, ଆମର ମିଟିଂ ଥିଲା। ସାର୍ ତ ଆସିଲେ କେବଳ ହିଁ ମିଟିଂ କରିବେ, ତ ପୁଣି ଡାକିକି ସମସ୍ତଙ୍କୁ ବସେଇ ମିଟିଂ କରୁଥିଲେ। ସେଠି ଅମିତ ଭାଇ ମୋତେ ଚିଡ଼ଉଥିଲେ, ସାର୍ ଫୋନ୍ରେ କଥା ହେଉଥିଲେ, ତ ସେଠି ଆମେ ଟିକେ ଲାଗୁଥିଲୁ। ଏଇଠି ମୋର ରାତି ହେଇଯାଇଥିଲା। ମୁଁ ଧନିଆ ଆସିକି ମୋତେ ରୁମ୍ ଛାଡ଼ିକି ଗଲା। ରୁମ୍ରେ ପହଞ୍ଚିଲା ପରେ ମୁଁ ଜାଣିତେ ପାରିଲି ଯେ ମୋ ରୁମମେଟ୍ର ଫୋନ୍ ଚୋରି ହେଇଯାଇଥାନ୍ତା। ଫୋନ୍ ବି ତାଙ୍କୁ ନେଇ, ମାନେ ଫୋନ୍ରୁ ବ୍ୟାଗ୍ ତାଙ୍କର ନେଇଯାଇଥିଲେ। ଦେଖିଲେ ଯେମିତି ବ୍ୟାଗ୍ରେ କିଛି ନାହିଁ, ଫିଙ୍ଗିଦେଲେ। ମୁଁ ସେଇଟା ଶୁଣିକି ହସୁଥିଲି। ତାପରେ ରାତିରେ ପୁଅ ମୋତେ ଖାଇବା ପାଇଁ ଦେଇଯାଇଥିଲା ଚାଟ୍, ମୁଁ ଖାଇଥିଲି। ଆଉ ରୁଟି ତରକାରୀ କରିନଥିଲି, ମୋ ଗ୍ୟାସ୍ ସରିଯାଇଥିଲା ରାତି ବେଳକୁ, ତ ସେଥିପାଇଁ ଚାଟ୍ ଖାଇ ଦେଇଥିଲି। ଆଉ ଯିଏ ମୋ ଭିଡ଼ିଓରେ କିଏ ଯଦି ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଏବଂ ସେୟାର କରିବା ପାଇଁ ଜମା ଭୁଲ ରହିଲେ। ଟାଟା।